ଆଜି ସନ୍ଧ୍ୟାରେ ବଡ଼ ଖବର। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 4 ଦିନ ବାକି ରହିଲା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷାକୁ କପିମୁକ୍ତ କରିବାକୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଛି। ପୁରୀ ଜିଲ୍ଲାରେ ମୋଟ 115ଟି କେନ୍ଦ୍ରରେ 21,300 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 115ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋଟ 42ଟି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଷ୍ଟ୍ରଙ୍ଗରୁମ୍ ସହ ପ୍ରଶ୍ନପତ୍ର ଖୋଲାଯିବା ସ୍ଥାନରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ୱେବ୍ଟ୍ରି ସଫ୍ଟୱେୟାର ସଂସ୍ଥାର କର୍ମଚାରୀମାନେ ଦିନରାତି ଏହି କାମରେ ନିୟୋଜିତ ଅଛନ୍ତି। 17 ତାରିଖ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 2, ଆୟକର ବିଭାଗ ପକ୍ଷରୁ ଦେଶର 17 କୋଟି ପାନ୍ କାର୍ଡଧାରୀଙ୍କୁ ଚେତାବନୀ ଦିଆଯାଇଛି। ଯଦି ପାନ୍ କାର୍ଡଧାରୀମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ପାନ୍ କାର୍ଡକୁ ଆଧାର ନମ୍ବର ସହ ଲିଙ୍କ କରିବେନି, ତେବେ ଏହାକୁ ଅଚଳ କରିଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆୟକର ବିଭାଗର ସୂଚନା ଅନୁସାରେ ଜାନୁଆରୀ 27 ତାରିଖ ସୁଦ୍ଧା ଦେଶର ପ୍ରାୟ 30 କୋଟି ଲୋକ ନିଜର ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିଦେଇଛନ୍ତି। ଏବେ ବି 17 କୋଟି ଲୋକ ନିଜର ପାନ୍ କାର୍ଡକୁ ଆଧାର ଲିଙ୍କ କରିନାହାନ୍ତି। ତେବେ ତୁରନ୍ତ ସେମାନେ ପାନ୍ କାର୍ଡକୁ ଆଧାର ଲିଙ୍କ କରାନ୍ତୁ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାନ୍ କାର୍ଡ ସହ ଆଧାର ଲିଙ୍କ ହେବା ପ୍ରକ୍ରିୟା ତାରିଖକୁ କେନ୍ଦ୍ର ସରକାର ଅନେକ ଥର ଘୁଞ୍ଚାଇ ସାରିଛନ୍ତି। ଏବେ ଏହାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 3, ଏବେ ଯୁଗ ଟେକ୍ନୋଲୋଜିର ଦୁନିଆ ହେଲାଣି। ଏବେ ସବୁକିଛି ଡିଜିଟାଲ ମାଧ୍ୟମରେ ହିଁ ମିଳିଯାଉଛି, ଆଉ ବାହାରକୁ ଯିବାକୁ ପଡ଼ୁନାହିଁ। ତ ଯାହା ଇଚ୍ଛା ହେବ, ହାତ ପାଖରେ ସବୁକିଛି ମିଳିଯିବ। ଏବେ ଆଉ କିଛି ଖାଇବାକୁ ଇଚ୍ଛା ହେଲେ ଫୋନ୍ ଜରିଆରେ ଅର୍ଡ଼ର କରିଦେଲେ ମାତ୍ର କେଇ ମିନିଟରେ ଅର୍ଡ଼ର ଖାଦ୍ୟ ଆସି ଘରେ ପହଞ୍ଚି ଯାଉଛି। କିନ୍ତୁ ଏବେ ଆଉ ଆପଣଙ୍କୁ ପରିବା ହାଟକୁ ଯିବାକୁ ପଡ଼ିବ ନାହିଁ କି ଜନଗହଳି ଭିତରେ ଫସିବାକୁ ପଡ଼ିବ ନାହିଁ। ତ କାହିଁକି ନା ଏବେ ସ୍ମାର୍ଟ ଯୁଗରେ ସ୍ମାର୍ଟ କାମ, ଅନଲାଇନରେ ଉପଲବ୍ଧ ତଟକା ପନିପରିବା। ଆଉ ହାଟ ବଜାରକୁ ନ ଯାଇ ଘରେ ଥାଇ ଅର୍ଡ଼ର କରିପାରିବେ ସବୁଜ ପରିବା। ରାଜଧାନୀବାସୀଙ୍କୁ ତଟକା ପରିବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପନିପରିବା.କମ୍। ଏବେ ରାଜଧାନୀବାସୀ ଗୋଟିଏ କ୍ଲିକ୍ରେ ପାଇପାରିବେ ଗଛରୁ ତୋଳାଯାଇଥିବା ତଟକା ସବୁଜ ପନିପରିବା। ତ ଘରେ ଘରେ ତାଜା ପରିବା ପହଞ୍ଚାଉଛି ଏହି ପୋର୍ଟାଲ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଡ଼ର ଦେବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ ପରିବା। ରାଜଧାନୀବାସୀଙ୍କୁ କୋଲ୍ଡ ଷ୍ଟୋରେଜରେ ନୁହେଁ, ତାଜା ପନିପରିବା ମିଳିପାରିବ। କେବଳ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି ସୁବିଧା। ଭବିଷ୍ୟତରେ ଓଡ଼ିଶା ସହ ଆଉ 56ଟି ସହରରେ ଏହି ପୋର୍ଟାଲ ସେବା ଯୋଗାଇବାର ଲକ୍ଷ୍ୟ ରହିଛି। ତେବେ କେମିତି କିଣିବେ ପରିବା? ତେବେ ଏହି ପୋର୍ଟାଲରୁ ପରିବା କିଣିବା ପାଇଁ ଗ୍ରାହକ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବେ। ଅତି କମ୍ରେ 200 ଟଙ୍କାର ପରିବା କିଣିଲେ ବିନା ସିପିଂ ଚାର୍ଜରେ ହୋମ୍ ଡେଲିଭରି ହେବ ପରିବା। ତ 200 ଟଙ୍କାରୁ କମ୍ ମୂଲ୍ୟରେ ପରିବା କିଣିଲେ 30 ଟଙ୍କା ସିପିଂ ଚାର୍ଜ ଦେବାକୁ ପଡ଼ିବ। ପୋର୍ଟାଲ ପକ୍ଷରୁ ଘରେ ପରିବା ପହଞ୍ଚିବା ପରେ ହିଁ ନିଆଯିବ ଟଙ୍କା। ଗ୍ରାହକ ଚାହିଁଲେ ଅଗ୍ରିମ ଟଙ୍କା ଦେଇ ମଧ୍ୟ ପରିବା କିଣିପାରିବେ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।